ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୁଁ ଅଜିତ କୁମାର ପଣ୍ଡା, ଜରଡ଼ା। ଅଜିତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଜରଡ଼ାଗଡ଼ରୁ ଆସିଛି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର, ବଢ଼ିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, 2025 ଜାନୁଆରୀ ମାସ 24 ତାରିଖରେ, ଜାନୁଆରୀ ମାସ 24 ତାରିଖରେ ଆସିଥିଲି 2025 ମସିହାରେ। ହେଲେ ମୁଁ ବହୁତ ଜାଗା ବୁଲିଲି, କିନ୍ତୁ ଏଇ ବଡ଼ ଦାଣ୍ଡରେ ଆସି ପହଞ୍ଚିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବୋଲି। ସେତେବେଳେ ପ୍ରବଳ ଭିଡ଼ ଥାଏ, କିନ୍ତୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କଲି, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିପାରିଲି ନାହିଁ, କାହିଁକିନା ଭିଡ଼ର ପ୍ରବଳ ବହୁତ ମାତ୍ରାରେ ବଢ଼ିଥିଲା। ମୁଁ ମାନେ ମୋ ଦୁଃଖ ମନରେ ରହିକିରି ମହାପ୍ରଭୁଙ୍କୁ ପତିତ ପାବନଙ୍କୁ ଦର୍ଶନ କରିକି ମୁଁ ଫେରି ଯାଇଥିଲି ଜରଡ଼ା। ଏବଂ ମୁଁ ଦର୍ଶନ କରିଲି, ମୁଁ ମହାପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ଆପଣଙ୍କର ଦୟା ନାହିଁ ବୋଧେ, ଆଉ କେବେ ଆସିବି ଆଉ ଥରେ ଫେରି, ମୁଁ କହିକିରି ଚାଲିଗଲି। କିନ୍ତୁ ସେଦିନ ତାପରେ ତା ପରଦିନ ମୁଁ ପହଞ୍ଚିଲି, ରାତିରେ ଶୋଇଛି ଖାଇକିରି, ମହାପ୍ରଭୁ ବୋଧେ ସ୍ୱପ୍ନାଦେଶ ଦେଲେ ଯେ, ଆଉ ମହାପ୍ରଭୁ ଦର୍ଶନ ଦେଲେ ଯେ ତୁ ଆଉ ଥରେ ଆସିବୁ ମୋ ଜାଗାକୁ। ଆଜି ଏହି ପୁରୀ ବଡ଼ଦାଣ୍ଡରେ ମୁଁ ଆସି ଆଜି ସେ ପହଞ୍ଚିଛି, ଆସି ପହଞ୍ଚିଛି, କିନ୍ତୁ ଏବେ ବି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳିନାହିଁ, କିନ୍ତୁ କାହିଁକିନା ବନଗଲା।
ପୂର୍ବରୁ କେବେ ଆସିଥିଲେ?
2024, 2025 ମସିହା ଜାନୁଆରୀ ମାସରେ ଆସିଥିଲି ଆଜ୍ଞା।
ଜାନୁଆରୀରେ, ମାନେ 2025 ଜାନୁଆରୀରେ ଆସିଥିଲେ, 2025 ଡିସେମ୍ବରରେ ଆସିଲେ, ଯାହା ବର୍ଷକରେ ଦୁଇଥର ହେଇଗଲା।
କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ମିଳିଲାନି।
25ରେ ମିଳିଥିଲା ଜାନୁଆରୀରେ?
ଜାନୁଆରୀ ବି ଆଜ୍ଞା ପ୍ରବଳ ଭିଡ଼ ଥିଲା, ପତିତ ପାବନଙ୍କୁ ଦର୍ଶନ କରିକି ସିଂହଦ୍ୱାରରୁ ଫେରି ଯାଇଥିଲି ମୁଁ।
ଦର୍ଶନ ମିଳିଲାନି। ସକାଳୁ ଗାଧେଇ ପାଧେଇ ଆସୁଛ ଏଠି, କ'ଣ ଏଇ ଗଣେ ମହାପ୍ରଭୁ ଏମିତି କାହିଁ କରୁଛନ୍ତି ୟାଙ୍କ ସାଙ୍ଗରେ? ଏଡ଼ିକି ଏଡ଼ିକି ଲୋକ ଆସନ୍ତି, କହନ୍ତି କାଳେ ମହାପ୍ରଭୁ ଦର୍ଶନ ପାଇବୁ ନ ପାଇବୁ, ତାଙ୍କୁ ଦେଖା ଦେଇ ଦିଅନ୍ତି। ଭାଇ, କ'ଣ ତମେ ମହାପ୍ରଭୁ ନହେଲେ ଗୋଟେ କାମ କରୁନ, ତାଙ୍କୁ ବେଶୀ ମୁଣ୍ଡିଆ ମାରୁଛ, ଭକ୍ତି କରୁଛ।
ଆଜ୍ଞା, ହଟିଆ ଠାକୁର ପରା ସେ।
ତମେ ହଟିଆ ଠାକୁର କଲ ନା, ଗାଳି ଦିଅ, ଗାଳି ଦେଇ ଜାଣ?
ନାଇଁ ଆଜ୍ଞା, ମୁଁ ଜରଡ଼ାର ମଧ୍ୟ ଶ୍ରୀ ପାର୍ଥସାରଥୀ ଧାମ ଜଗନ୍ନାଥ ମନ୍ଦିରର ବି ମଧ୍ୟ କିଛି ଅଂଶ ବିଶେଷ।
ସେଇଥିପାଇଁ ସବୁ ଗଡ଼ବଡ଼ ହେଇଯାଉଛି। ଆଉ ସେ ସେବା କରୁଛ ବୋଲି ମହାପ୍ରଭୁ ଦର୍ଶନ ଦଉନାହାନ୍ତି, ଆଉ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି, ଆଉ ସେ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହେବେନି?
ଆଜ୍ଞା।
ମୁଁ ମହାପ୍ରଭୁ ସେବା କରୁଛି, ମନ ଭିତରେ ଗୋଟେ ଥିବ, ଯିବି ଦେଖିଦେଇ ଆସି ମୁଁ। ଆଉ ଦେଖିଲା ବେଳକୁ ମହାପ୍ରଭୁ କହିଲେ, ହଉ ଯା, ତୁ ସେଇଠି ସେବା କରୁଥା ଥା। ନାଇଁ, କ'ଣ ଘଟଣା କ'ଣ? ଆଚ୍ଛା, ଆଜି ରହିବେ ନା ଯିବେ?
ରହିବି ଆଜ୍ଞା, ଆଜି, କାଲି, ପରଦିନ ରହିବି।
ଆଜି, କାଲି, ପରଦିନ, ଏ 3 ଦିନ ଭିତରେ ମହାପ୍ରଭୁ ଏମିତି ଦର୍ଶନ ଦେବେ, ଜୀବନ ସାରା ଭୁଲି ପାରିବେନି ଆପଣ, ଦେଖିବେ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଆଉ କହିବେ କ'ଣ? ମନ ତ ଦୁଃଖ, ଗଲା ଥରକ ଦର୍ଶନ ଭଲ କରିପାରିନଥିଲେ, ଆଜି ତ ବନକ ଲାଗି ଚାଲିଛି, ଆଉ କିଛି ସମୟ ଆଜି ଏତେ ଭିଡ଼ ହେବନି ମ, ଖାଲି ଟିକେ ଅପେକ୍ଷା କରିଛନ୍ତି ଲୋକ, ସେତିକି ଯାହା ଭିଡ଼ ହେବ ଏବେ, କାହିଁକିନା ଗୁରୁବାର ନା, ଏ ମା ମାନେ ବେଶୀ, ମା ମାନଙ୍କର ଭିଡ଼ ହୁଏ। ଆଉ ମା ମାନଙ୍କ ସକାଶେ ବାପାମାନେ ପିଲାମାନେ, ଆଉ ମା ଯୁଆଡ଼େ ଯିବ ତା ଛୁଆ କୁଆଡ଼େ ଛାଡ଼ିକି ଯିବ? ଛୁଆ ଯିବ ବାହାରିବ, ଆଉ ବାପା ବାହାରିବ, ଆଉ ନେଇକି ଯିବ, ଆଉ କହିଲେଣି ଆଉ କ'ଣ କରିବି, ତେଣୁ ଯିବେ। ଜଣଙ୍କ ସକାଶେ 3 ଜଣ ହେଇଯାଉଛନ୍ତି। ଆଉ ମା ମାନେ ତ ଝୋଟି, ଚିତା, ମୁରୁଜ, ଧାନ ସୀସା ପକେଇବା, ସେ ଲାଗିଛନ୍ତି। ହେଲେ ଲକ୍ଷ୍ମୀ ଆଜି କାଲି, ଆଜି ଦିନ ଯାକ ଘରେ ଆଉ କଳା ପଲିଥିନି ନାହିଁ, କାଲି ବି ହେବନି, କାଲି ଗୁରୁବାର, ପରଦିନଠୁ ତ ଚିଲିକା ସମୁଦ୍ର ଜିନ୍ଦାବାଦ। ମୋଟେ ନୁହନ୍ତି ଆଜ୍ଞା, ମୋଟେ ସେ ଗହିରେ ଚାଷ କରନ୍ତୁନି, କାରଣ ସୁସ୍ଥ ରହିବାକୁ ଯଦି ଚାହୁଁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଏବଂ ମଧ୍ୟ ମୁଁ ଜରଡ଼ା ପାର୍ଥସାରଥୀ ଧାମ ଆମର ଜରଡ଼ା ଗଞ୍ଜାମ ଜିଲ୍ଲା ପାଇଁ ବୋଲି ପ୍ରସିଦ୍ଧ ମଧ୍ୟ। ସବୁ ଜାଗାରେ ମହାପ୍ରଭୁଙ୍କୁ ପାଇପାରିବେ, ଜଗନ୍ନାଥଙ୍କୁ। ପାର୍ଥସାରଥୀ ମହାପ୍ରଭୁ ଅଛନ୍ତି ଜରଡ଼ାଗଡ଼।
ସେଇଠି ଦେଖିଲନି କାହିଁ ଏଠି ରାତି ଅନିଦ୍ରା ହେଇକିରି ଏଠି ଠିଆ ହେଇକି ଧକ୍କା ଖାଇକିରି ଏଠି କ'ଣ କରୁଛ?
ଆଜ୍ଞା, ସେଥିପାଇଁ ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବୋଲି।
ଏଇଥିପାଇଁ ମହାପ୍ରଭୁ ଲୁଚୁକାଳି ଖେଳୁଛନ୍ତି ତମ ସାଙ୍ଗରେ। ତମେ ଭୁଲି ପାରୁନ ଯେ ପାର୍ଥସାରଥୀ ଗରଡ଼ା, ପାର୍ଥସାରଥୀ ଗରଡ଼ା କାହିଁକି ଭୁଲି? ହଉ ହେଲା, ଆମେ ସମସ୍ତେ ଓଡ଼ିଆ, ଯୋଉଠି ଜଗନ୍ନାଥ ସେଇଠି, ଆଉ ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି। ଏ ତ ତମ ଗାଁ କ'ଣ, ଏଗୁଡ଼ା ପୁରା ଇଣ୍ଡିଆ ବାହାରେ ଯାଇକି ଦେଖିବ, ୟୁକେରେ ସବୁ ବିଭିନ୍ନ ଜାଗାରେ ସବୁ ଆମେରିକାରେ ଜଗନ୍ନାଥ ମନ୍ଦିର କରି ପୂଜା କରୁଛନ୍ତି ମହାପ୍ରଭୁଙ୍କୁ, କାରଣ ଓଡ଼ିଆ ଜାତି ଜଗନ୍ନାଥଙ୍କୁ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ ଆଉ ସମସ୍ତ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।